ଆଜି ସକାଳୁ ଯାଇକି ଆଣିଥିଲେ ଶିଳା ମାଛ। ମୁଁ ତାକୁ ଧୋଇକି ହଳଦୀ ଲୁଣ ଗୋଳେଇକି ମାଛକୁ ମୁଁ ଭାଜିଲିଣି। ଆଉ ଭାଜି ସାରିଲା ପରେ ମୁଁ ତାଙ୍କୁ କହିଲି, କ'ଣ କରିବା ମାଛଟାକୁ? କହିଲେ, ତୁ ଖାଲି ଭାଜିଦେ, ଭାଜି ଦେଇକି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଣିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେ, ହେଉଛି ଆମେ ପକେଇକି ଭଜା ମାଛ ଖାଇବା। ମୁଁ ସେଥିପାଇଁ କହିଲି, ହଉ, ମୋତେ ଆଜି ଏତେ ହେଲ୍ପ କରିଥିବାରୁ, କାହିଁକିନା ବହୁତ ସମୟ ଲାଗିବ ତରକାରୀ, ଯାହା ହଉ, କହିଲେ ମୁଁ ଆଜି ମାଛ ଭଜା ଲଗେଇ ଖାଇଦେବି। ମୁଁ ସେଥିପାଇଁ ତାଙ୍କ ଅନୁସାରେ ମାଛ ଭାଜିଦେଲି, ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଲେମ୍ବୁ ଟିକେ ପକେଇକି, ଲୁଣ ଟିକେ ପକେଇକି, ଧନିଆ ପତ୍ର ପୁଣି ଟିକେ ତା ଉପରେ ପକେଇ ଦେଇକି ଏବେ ବସିଗଲୁ ଖାଇବାକୁ। ଇଏ କହିଲେ, କ'ଣ ସେ ମାଛକୁ ଆଉଁସୁଛୁ ବସିକି, ତାକୁ ଟିକେ ଭାଙ୍ଗି ଦେଉନୁ? ମୁଁ ନା ନା, ଏମିତି ଲଗେଇକି ଖାଅ, ଭଙ୍ଗା ଭଙ୍ଗି ନାହିଁ। ତାପରେ ବସିକି ବାପ ଛୁଆ ଖାଇବାରେ ପୁରା ବ୍ୟସ୍ତ ହେଇଗଲେଣି। ଝିଅ କହୁଛି, ରୁହ, ମୁଁ ଏଇଠି ବସିବି। କହିଲି, ହଉ ବସିକି ତାଙ୍କର ବାପ ଛୁଆ ଖାଇଲେଣି। ଆଉ ମୋର ବି ନାଳ ଗଲାଣି, ମୁଁ ବି ଯାଉଛି ଖାଇବି ବସିକି।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଫେସବୁକ୍କୁ ଫଲୋ ମାରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।